ପ୍ରଥମ ପ୍ରଶ୍ନ, ବିଶ୍ୱର ସର୍ବବୃହତ ନଦୀଦ୍ୱୀପ ମାଜୁଲି ଆସାମର କେଉଁ ଜିଲ୍ଲାରେ ଅବସ୍ଥିତ? ପାତାଳପୁରୀ, ଦାର୍ଜିଲିଂ, ମୁନାବାରୀ ନା ଶିବାସାଗର? ସଠିକ୍ ଉତ୍ତର ପାତାଳପୁରୀ। ମନେ ରଖିବେ, ଆସାମର ପାତାଳପୁରୀ ଜିଲ୍ଲାରେ ବ୍ରହ୍ମପୁତ୍ର ନଦୀ ଉପରେ ମାଜୁଲି ଦ୍ୱୀପ ଅବସ୍ଥିତ, ଯେଉଁଟି ବିଶ୍ୱର ସର୍ବବୃହତ ନଦୀ ଦ୍ୱୀପ। ଯଦି କୋଶ୍ଚିନ୍ ପଚାରିବ, ବ୍ରହ୍ମପୁତ୍ର ନଦୀକୁ ଚୀନରେ କ'ଣ କୁହାଯାଏ? ଆନ୍ସର ଦେବେ ସାଙ୍ଗପୋ ନଦୀ। ଯଦି କୋଶ୍ଚିନ୍ ପଚାରିବ, ଆସାମର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ଦେବେ ହେମନ୍ତ ବିଶ୍ୱ ଶର୍ମା। ଦ୍ୱିତୀୟ ପ୍ରଶ୍ନ, ଭଗତ ସିଂଙ୍କ ପିତା କିଷାନ ସିଂ ଓ ଚାଚା ଅଜିତ ସିଂ କେଉଁ ପାର୍ଟିର ସଦସ୍ୟ ଥିଲେ? Option A Naujawan Bharat Sabha, option B Hindustan Socialist Republican Association, option C Ghadar Party, option D Kirti Kisan Party. ସଠିକ୍ ଉତ୍ତର ଅପସନ୍ ସି ଗଦର ପାର୍ଟି। ଭଗତ ସିଂଙ୍କ ପିତାଙ୍କ ନାମ କିଶନ ସିଂ ଏବଂ ଚାଚାଙ୍କ ନାମ ଅଜିତ ସିଂ। ଭଲ ଭାବେ ମନେ ରଖିବେ। ମୁଖ୍ୟ କୋଶ୍ଚିନ୍ ପଚାରିଥାଏ, ଭଗତ ସିଂଙ୍କୁ କେବେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା? ମନେ ରଖିବେ, 23 ମାର୍ଚ୍ଚ 1931 ମସିହାରେ ଭାରତର ତିନି ଜଣ ବୀର ପୁରୁଷଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା, ଭଗତ ସିଂ, ସୁଖଦେବ ଏବଂ ରାଜଗୁରୁ। ମୁଖ୍ୟତଃ ଭଗତ ସିଂଙ୍କୁ କେତେ ବର୍ଷ ହୋଇଥିଲା ସେତେବେଳେ ମୃତ୍ୟୁଦଣ୍ଡରେ ଦଣ୍ଡିତ କରିବା ବେଳେ, କୋଶ୍ଚିନ୍ ପଚାରିଥାଏ। ଆନ୍ସର ଦେବେ 23 ବର୍ଷ। ଭଗତ ସିଂ ଜନ୍ମଗ୍ରହଣ କରିଥିଲେ 1907 ମସିହାରେ, ସୁଖଦେବ ଜନ୍ମଗ୍ରହଣ କରିଥିଲେ 1907 ମସିହାରେ ଏବଂ ରାଜଗୁରୁ ଜନ୍ମଗ୍ରହଣ କରିଥିଲେ 1908 ମସିହାରେ। ମାତ୍ର ତିନି ଜଣଙ୍କୁ ଗୋଟିଏ ଦିନରେ 23 ମାର୍ଚ୍ଚ 1931 ମସିହାରେ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଇଥିଲା। 3 ନମ୍ବର, ନିମ୍ନଲିଖିତ କେଉଁ ସ୍ଥାନରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ? ଗୌହାଟୀ, ସିଆଚିନ୍, ଚେରାପୁଞ୍ଜି ନା ମାଇସୁନରାମ? ସଠିକ୍ ଉତ୍ତର ଅପସନ୍ ଡି ମାଇସୁନରାମ। ମନେ ରଖିବେ, ମେଘାଳୟ ରାଜ୍ୟର ମାଇସୁନରାମଠାରେ ସର୍ବାଧିକ ବୃଷ୍ଟିପାତ ହୋଇଥାଏ। ଯଦି କୋଶ୍ଚିନ୍ ପଚାରିବ, ମେଘାଳୟର ବର୍ତ୍ତମାନ ଚିଫ୍ ମିନିଷ୍ଟର ବା ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି? ଆନ୍ସର ଦେବେ କୋନରାଡ ସଙ୍ଗମା। ପ୍ରଶ୍ନ 4, ଭାରତୀୟ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଅସ୍ପୃଶ୍ୟତା ନିବାରଣ ବିଷୟରେ ବର୍ଣ୍ଣିତ ବା ଅନଟଚାବିଲିଟି ବିଷୟରେ ବର୍ଣ୍ଣିତ? Article 15, Article 16, Article 17 ନା ଆର୍ଟିକିଲ 18? ସଠିକ୍ ଉତ୍ତର ଅପସନ୍ ସି ଆର୍ଟିକିଲ 17। ମନେ ରଖିବେ, ଆର୍ଟିକିଲ 17ରେ ଅସ୍ପୃଶ୍ୟତା ନିବାରଣ ବା ଅନଟଚାବିଲିଟି ବିଷୟରେ ବର୍ଣ୍ଣିତ, ଆର୍ଟିକିଲ 15ରେ ଉପାଧିଗତ ଅଧିକାର ବିଷୟରେ ବର୍ଣ୍ଣିତ ଏବଂ ଆର୍ଟିକିଲ 16ରେ ନିଯୁକ୍ତି କ୍ଷେତ୍ରରେ ସୁବିଧା ସୁଯୋଗ ବିଷୟରେ ବର୍ଣ୍ଣିତ। ପ୍ରଶ୍ନ 5, ଦାଦା ସାହେବ ଫାଲକେ ପୁରସ୍କାର କେବେଠାରୁ ଆରମ୍ଭ ହୋଇଥିଲା? 1963, 1966, 1969 ନା 1970? ସଠିକ୍ ଉତ୍ତର ଅପସନ୍ ସି 1969 ମସିହା। ମନେ ରଖିବେ, 1969 ମସିହାରେ ତିନୋଟି ମୁଖ୍ୟ କାର୍ଯ୍ୟ ଆରମ୍ଭ ହୋଇଥିଲା। 15 ଅଗଷ୍ଟ 1969 ମସିହାରେ ଇସ୍ରୋ ବା ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନର ସ୍ଥାପନା ହୋଇଥିଲା ଏବଂ 14ଟି ବ୍ୟାଙ୍କର ରାଷ୍ଟ୍ରୀୟକରଣ ହୋଇଥିଲା ଏବଂ ଇକୋନୋମିକ୍ କ୍ଷେତ୍ରରେ ନୋବେଲ ପୁରସ୍କାର ଆରମ୍ଭ କରାଯାଇଥିଲା 1969 ମସିହାରେ। ପ୍ରଶ୍ନ 6, ଭାରତ ସମ୍ବିଧାନର କେଉଁ ଅନୁଚ୍ଛେଦରେ ଇଲେକ୍ସନ କମିଶନ ବିଷୟରେ ବର୍ଣ୍ଣିତ? Article 148, Article 324, Article 312 ନା ଆର୍ଟିକିଲ 155? ସଠିକ୍ ଉତ୍ତର ଅପସନ୍ ବି ଆର୍ଟିକିଲ 324। ମନେ ରଖିବେ, ଇଲେକ୍ସନ କମିଶନ ବିଷୟରେ 324 ଅନୁଚ୍ଛେଦରେ ବର୍ଣ୍ଣିତ। ଯଦି କୋଶ୍ଚିନ୍ ପଚାରିବ, ବର୍ତ୍ତମାନ ଭାରତର ଇଲେକ୍ସନ କମିଶନର କିଏ ଅଛନ୍ତି? ଆନ୍ସର ଦେବେ ରାଜୀବ କୁମାର। ବେଳେବେଳେ ପରୀକ୍ଷାରେ କୋଶ୍ଚିନ୍ ପଚାରେ, ଭାରତର ପ୍ରଥମ ଇଲେକ୍ସନ କମିଶନର କିଏ ଥିଲେ? ଆନ୍ସର ଦେବେ ସୁକୁମାର ସେନ। ମନେ ରଖିବେ, ଆର୍ଟିକିଲ 155ରେ ରାଜ୍ୟପାଳଙ୍କ ବିଷୟରେ ବର୍ଣ୍ଣିତ। ଯଦି କୋଶ୍ଚିନ୍ ପଚାରିବ, ବର୍ତ୍ତମାନ ଓଡ଼ିଶାର କିଏ ରାଜ୍ୟପାଳ ଅଛନ୍ତି? ଆନ୍ସର ଦେବେ ହରିବାବୁ କମ୍ଭମପତି। ପ୍ରଶ୍ନ 6, କେନ୍ଦ୍ରୀୟ ବୌଦ୍ଧ ଅଧ୍ୟୟନ ସଂସ୍ଥାନ କେଉଁ ସ୍ଥାନରେ ଅବସ୍ଥିତ? Central Institute of Buddhist Studies, Jammu Kashmir, Himachal Pradesh, Arunachal Pradesh ନା ଉତ୍ତରାଖଣ୍ଡ? ସଠିକ୍ ଉତ୍ତର ଅପସନ୍ ଏ ଜମ୍ମୁ କାଶ୍ମୀର। ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ କିଏ ଅଛନ୍ତି ମନେ ରଖିବେ। ଜମ୍ମୁ କାଶ୍ମୀରର ଉମର ଅବଦୁଲ୍ଲା, ହିମାଚଳ ପ୍ରଦେଶର ସୁଖୁ, ଅରୁଣାଚଳ ପ୍ରଦେଶର ପେମା ଖାଣ୍ଡୁ, ଉତ୍ତରାଖଣ୍ଡର ପୁଷ୍କର ଧାମୀ। ପ୍ରଶ୍ନ 8, ନିମ୍ନଲିଖିତ ମଧ୍ୟରୁ ନାଗରା, ଦ୍ରାବିଡ଼ ଓ ବେସର ତିନୋଟିର ସଠିକ୍ ବ୍ୟାଖ୍ୟା କ'ଣ? ତିନି ପ୍ରମୁଖ ଜାତିଗତ ସମୂହ, ତିନି ପ୍ରମୁଖ ଭାଷା, ମନ୍ଦିର ନିର୍ମାଣର ତିନି ଭାରତୀୟ ଶୈଳୀ ନା ତିନି ସଙ୍ଗୀତଜ୍ଞ?
ସଠିକ୍ ଉତ୍ତର ଅପସନ୍ ସି, ମନ୍ଦିର ନିର୍ମାଣର ତିନି ଭାରତୀୟ ଶୈଳୀ: ନାଗରା, ଦ୍ରାବିଡ଼ ଓ ବେସର। ପ୍ରଶ୍ନ 9, ଅଳକାନନ୍ଦା ଓ ଭାଗୀରଥୀ କେଉଁ ସ୍ଥାନରେ ମିଳିତ ହୋଇ ଗଙ୍ଗା ନଦୀର ଉତ୍ପତ୍ତି କରନ୍ତି? ଦେବପ୍ରୟାଗ, ଇଲାହାବାଦ, ହରିଦ୍ୱାର ନା ଋଷିକେଶ? ସଠିକ୍ ଉତ୍ତର ଅପସନ୍ ଏ, ଦେବପ୍ରୟାଗ। ମନେ ରଖିବେ, ଉତ୍ତରାଖଣ୍ଡର ଦେବପ୍ରୟାଗ ଠାରୁ ଗଙ୍ଗା ନଦୀର ଉତ୍ପତ୍ତି ଲାଭ ହୋଇଛି, କିନ୍ତୁ ଗଙ୍ଗୋତ୍ରୀ ବୋଲି ଅପସନ୍ରେ ଥାଏ। ଗଙ୍ଗୋତ୍ରୀ ଠାରୁ ଭାଗୀରଥୀ ନଦୀର ଉତ୍ପତ୍ତି ଲାଭ ହୋଇଛି। ପ୍ରଶ୍ନ 10, କୌଣସି ଅନ୍ତରାଷ୍ଟ୍ରୀୟ ଫୁଟବଲ ମ୍ୟାଚର ସାମାନ୍ୟ ଅବଧି କେତେ? 45 ମିନିଟ୍, 60 ମିନିଟ୍, 80 ମିନିଟ୍ ନା 90 ମିନିଟ୍? ସଠିକ୍ ଉତ୍ତର ଅପସନ୍ ଡି, 90 ମିନିଟ୍। ମନେ ରଖିବେ, ଅନ୍ତରାଷ୍ଟ୍ରୀୟ ଫୁଟବଲ ମ୍ୟାଚର ସାମାନ୍ୟ ଅବଧି ହେଉଛି 90 ମିନିଟ୍। ପ୍ରଶ୍ନ 11, ହାମ୍ପି ରଥ କେତେ ଟଙ୍କିଆ ମୁଦ୍ରାରେ ଦେଖିବାକୁ ମିଳେ? 1 ଟଙ୍କିଆ ମୁଦ୍ରା, 500 ଟଙ୍କିଆ ମୁଦ୍ରା, 50 ଟଙ୍କିଆ ମୁଦ୍ରା ନା 1000 ଟଙ୍କିଆ ମୁଦ୍ରା? ସଠିକ୍ ଉତ୍ତର ଅପସନ୍ ସି, 50 ଟଙ୍କିଆ ମୁଦ୍ରା। ମନେ ରଖିବେ, ହାମ୍ପି ରଥ 50 ଟଙ୍କିଆ ମୁଦ୍ରାରେ ଦେଖିବାକୁ ମିଳେ। 10 ଟଙ୍କିଆ ମୁଦ୍ରାରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖିବାକୁ ମିଳେ। 100 ଟଙ୍କିଆ ମୁଦ୍ରାରେ ରାଣୀ କା ଭାବ ଦେଖିବାକୁ ମିଳେ ଏବଂ 200 ଟଙ୍କିଆ ମୁଦ୍ରାରେ ସାଞ୍ଚି ସ୍ତୂପ ଦେଖିବାକୁ ମିଳେ। 500 ଟଙ୍କିଆ ମୁଦ୍ରାରେ ଲାଲ କିଲ୍ଲା ଦେଖିବା ପାଇଁ ମିଳେ ଏବଂ 2000 ଟଙ୍କିଆ ମୁଦ୍ରାରେ ମଙ୍ଗଳଯାନ ଦେଖିବା ପାଇଁ ମିଳିଥାଏ। ପ୍ରଶ୍ନ 12, ଜେ ଚେଡୱିକ୍ କେଉଁ ପରମାଣୁ କଣିକାର ଆବିଷ୍କାର କରିଥିଲେ? ନ୍ୟୁଟ୍ରନ୍, ନ୍ୟୁରନ୍, ପ୍ରୋଟନ୍, ଇଲେକ୍ଟ୍ରନ୍। ସଠିକ୍ ଉତ୍ତର ଅପସନ୍ ଏ, ନ୍ୟୁଟ୍ରନ୍। ମନେ ରଖିବେ, 1932 ମସିହାରେ ଜେମ୍ସ ଚେଡୱିକ୍ ନ୍ୟୁଟ୍ରନ୍ର ଆବିଷ୍କାର କରିଥିଲେ। ଇଲେକ୍ଟ୍ରନ୍ର ଆବିଷ୍କାର ଜେ ଜେ ଥମସନ୍ 1897 ମସିହାରେ କରିଥିଲେ। ପ୍ରୋଟନ୍ର ଆବିଷ୍କାର ରଦରଫୋର୍ଡ 1919 ମସିହାରେ କରିଥିଲେ। ମନେ ରଖିବେ, ଇଲେକ୍ଟ୍ରନ୍, ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ମିଳିତରେ ପରମାଣୁ ଗଠିତ ହୋଇଥାଏ। ପ୍ରଶ୍ନ 13, ହିନ୍ଦୀ ଦିବସ କେବେ ପାଳନ କରାଯାଏ? 5 ସେପ୍ଟେମ୍ବର, 14 ସେପ୍ଟେମ୍ବର, 5 ଜୁନ ନା 2 ଅକ୍ଟୋବର? ସଠିକ୍ ଉତ୍ତର ଅପସନ୍ ବି, 14 ସେପ୍ଟେମ୍ବର। ମନେ ରଖିବେ, 14 ସେପ୍ଟେମ୍ବର 1949କୁ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ରୂପେ ଘୋଷଣା କରାଯାଇଥିଲା। ସମ୍ବିଧାନର ଆର୍ଟିକିଲ 343 ବା 343ରେ ହିନ୍ଦୀକୁ ଭାରତର ରାଷ୍ଟ୍ରଭାଷା ଏବଂ ଦେବନାଗରୀକୁ ଭାରତର ରାଷ୍ଟ୍ରୀୟ ଲିପି ରୂପରେ ଘୋଷଣା କରାଯାଇଥିଲା। ସମ୍ବିଧାନର ଭାଗ 17ରେ ହିନ୍ଦୀକୁ ସ୍ଥାନ ଦିଆଯାଇଛି। 5 ସେପ୍ଟେମ୍ବର ମନେ ରଖିବେ, ଶିକ୍ଷକ ଦିବସ ରୂପେ ପାଳନ କରାଯାଏ। ଡକ୍ଟର ସର୍ବପଲ୍ଲୀ ରାଧାକ୍ରିଷ୍ଣନଙ୍କ ଜନ୍ମଦିନ ମଧ୍ୟ 5 ସେପ୍ଟେମ୍ବରରେ ପଡ଼ିଥାଏ। ମନେ ରଖିବେ, ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ ଭାରତର ପ୍ରଥମ ଉପରାଷ୍ଟ୍ରପତି ଥିଲେ ଏବଂ ଭାରତର ଦ୍ୱିତୀୟ ରାଷ୍ଟ୍ରପତି ଥିଲେ। ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣ, ଯିଏକି ଭାରତର ପ୍ରଥମ ଭାରତରତ୍ନ ସମ୍ମାନରେ ସମ୍ମାନିତ ହୋଇଥିଲେ 1954 ମସିହାରେ। ମନେ ରଖିବେ, ପ୍ରତିବର୍ଷ 5 ଜୁନକୁ ପର୍ଯ୍ୟାବରଣ ଦିବସ ରୂପେ ପାଳନ କରାଯାଇଥାଏ ଏବଂ ପ୍ରତିବର୍ଷ 2 ଅକ୍ଟୋବରକୁ ମହାତ୍ମା ଗାନ୍ଧୀଙ୍କ ଜୟନ୍ତୀ ରୂପରେ ପାଳନ କରାଯାଇଥାଏ। ପ୍ରଶ୍ନ 14, ନିମ୍ନଲିଖିତ ମଧ୍ୟରୁ କେଉଁଟି ସଠିକ୍ ଯୋଡ଼ି ନୁହେଁ? ଖର୍ଚ୍ଚି ପୂଜା ଆସାମ, ହର୍ନବିଲ୍ ନାଗାଲାଣ୍ଡ, ଚେରି ଓବା ମଣିପୁର, ବାଂଲା ମହୋତ୍ସବ ମେଘାଳୟ। ଏ ପ୍ରଶ୍ନର ଉତ୍ତର ହେବ ଅପସନ୍ ଏ, ଖର୍ଚ୍ଚି ପୂଜା ଆସାମ। ଏଇଟା ହିଁ ଭୁଲ ଅଛି, କାରଣ ଖର୍ଚ୍ଚି ପୂଜା ମିଜୋରାମ ଏବଂ ତ୍ରିପୁରା ରାଜ୍ୟରେ ପାଳନ କରାଯାଇଥାଏ। ଆସାମରେ ମାଜୁଲି ଏବଂ ବିହୁ ପର୍ବ ପାଳନ କରାଯାଇଥାଏ। ପ୍ରଶ୍ନ 15, ଆମେରିକାକୁ କିଏ ଖୋଜିଥିଲେ ବା ଆବିଷ୍କାର କରିଥିଲେ? ଭାସ୍କୋଡାଗାମା, କ୍ୟାପ୍ଟେନ୍ କକ୍, କଲମ୍ବସ୍ ନା ଅମୁଦସେନ? ସଠିକ୍ ଉତ୍ତର ଅପସନ୍ ସି, କଲମ୍ବସ୍। ମନେ ରଖିବେ, କଲମ୍ବସ୍ 1492 ଖ୍ରୀଷ୍ଟାବ୍ଦରେ ଆମେରିକାକୁ ଜଳପଥ ଆବିଷ୍କାର କରିଥିଲେ। କ୍ୱେଶ୍ଚିନ୍ ପଚାରେ, ଭାରତକୁ କିଏ ଜଳପଥ ଆବିଷ୍କାର କରିଥିଲେ? ଆନ୍ସର ଦେବେ ଭାସ୍କୋଡାଗାମା। ଭାସ୍କୋଡାଗାମା 1498 ମେ ମାସରେ ଭାରତକୁ ଜଳପଥ ଆବିଷ୍କାର କରିଥିଲେ।